ଦଶହରା ଅବସରରେ କୋରାପୁଟ ଜୟପୁର ସହରରେ ଆୟୋଜିତ ହେଉଛି ଦାଣ୍ଡିଆ ନୃତ୍ୟ। ସହରରେ ବାସ କରୁଥିବା ଗୁଜୁରାଟୀ ସମାଜ ପକ୍ଷରୁ ଆୟୋଜିତ ହୋଇଛି ଦାଣ୍ଡିଆ ନୃତ୍ୟ। ଗୁଜୁରାଟୀ ପରମ୍ପରାକୁ ଉଜ୍ଜୀବିତ ରଖିବା ଲାଗି ଗୁଜୁରାଟୀ ସମାଜ ପକ୍ଷରୁ ପ୍ରତିବର୍ଷ ପାଳିତ ହେଉଛି ଦାଣ୍ଡିଆ ଉତ୍ସବ। ଛତ୍ରୀ, ପଞ୍ଚୁଆ ଭଳି ପାଞ୍ଚ ପ୍ରକାରର ନୃତ୍ୟରେ ମସଗୁଲ ହୋଇଥାନ୍ତି ଲୋକେ। ପ୍ରାୟ 62 ବର୍ଷ ଧରି ଜୟପୁର ସହରରେ ବସବାସ କରୁଥିବା ଗୁଜୁରାଟୀ ପରିବାର ସେମାନଙ୍କର ପରମ୍ପରାକୁ ବଜାୟ ରଖିବା ଲାଗି ପ୍ରୟାସ ଜାରି ରଖିଛନ୍ତି। ପରସ୍ପର ଭିତରେ ବନ୍ଧୁ ମିଳନ ହେବା ସାଙ୍ଗକୁ ବନ୍ଧୁବାନ୍ଧବଙ୍କର ଭିଡ଼ ଏହି ଅବସରରେ ହୋଇଥାଏ। ନବରାତ୍ରିର 9 ଦିନ ବ୍ୟାପୀ ଗୁଜୁରାଟୀ ସମ୍ପ୍ରଦାୟର ଲୋକମାନଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥାନ୍ତି।
ପୂଜା ମାନେ ଯେମିତି ସମସ୍ତ ଦେବୀ ଦେବତା ପୂଜା ସେମିତି ହେବ, ସେମ୍ ପୂଜା ହେବ। ମାତ୍ର ଆମେ ସିଂହ ବାହିନୀ ନାହିଁ, ଆମର ବାଘ ବାହିନୀର ପୂଜା କରୁଛୁ। ଆଉ ଗର୍ବା ରାସ ହେବ। ଗର୍ବା ରାସ ମାନେ ମାଆଙ୍କର ଭଜନ ଆଗରେ ଗର୍ବା ରାସ କରାହେବ। ଗର୍ବା ହେବ, ଦାଣ୍ଡିଆ ହେବ।
ये तो हम अपने बचपन से देखते आ रहे हैं। पापा, बड़े दादा, दादाजी, वो लोगों के टाइम से 50 साल हो गया लगभग यहाँ से चल रहा है।
एंजॉय करते हो?
बहुत मजा आता है। दिन मीन्स ये 10 दिन के लिए हम लोग हमेशा से वेट करते आ रहे हैं।
मतलब ଆମର ବାପା ଦାଦାର ଜମାନାରୁ ଚାଲୁଛି ସେମିତି। ଆଉ ଭଲରେ ଏନ୍ଜୟ କରୁଛୁ।
ଏନ୍ଜୟ କରୁଛ?
ଥ୍ରୀ ଟାଇପ୍, ଫୋର୍ ୟା ଫାଇଭ୍ ଟାଇପ୍ସର ଗରବା ଅଛି, ଆମେ ଖେଳୁଛୁ, ସବୁଦିନେ ଖେଳୁଛୁ। ଫାର୍ଷ୍ଟ ଡେରୁ ପୁରା ଲାଷ୍ଟ ଦଶହରା ଯାଏ ଖେଳୁଛୁ।
କେମିତି ଆଉ ଭଲ ଲାଗୁଛି ସବୁ?
ହଁ, ଏନ୍ଜୟମେଣ୍ଟ ମିଶା ହଉଛି ଆଉ ମହାପ୍ରଭୁର ପୂଜା ମିଶା ସେମିତି ଏକା ହଉଛି।